Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu. ବରିଷ୍ଠ ତଥା ନିର୍ଭୀକ ସାମ୍ବାଦିକ ଓ ଓଟିଭିର ଦକ୍ଷ ସମ୍ବାଦଦାତା ଅରିନ୍ଦମ ଦାସଙ୍କ ମୁଣ୍ଡୁଳି ନିକଟରେ ଥିବା ବଢ଼ିଲା ସୁଅରୁ ଦନ୍ତା ହାତୀର ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ସହ ଯାଇଥିଲେ। ଦୈବାତ ରେସ୍କ୍ୟୁ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯଦ୍ୱାରା କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସମେତ ଅନ୍ୟମାନେ ବଞ୍ଚି ଯାଇଥିଲେ। କିନ୍ତୁ ସାମ୍ବାଦିକ ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁ ମୃତ୍ୟୁବରଣ କରିଥିଲେ। ଶେଷରେ ଗଜରାଜଙ୍କର ମଧ୍ୟ ମୃତ୍ୟୁ ହେବାର ସୂଚନା ମିଳିଛି। ସେହି ଯବାନ ଓ ଗଜରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଜଟଣୀ ବଜରଙ୍ଗୀ ସେବା ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସାଇ ମନ୍ଦିରଠାରୁ ଡମଣେଇ ମନ୍ଦିର ଯାଏ ବାହାରିଥିଲା। ଏହି ପରିପ୍ରେକ୍ଷୀରେ ସଂଘର ଆଇନ ପରାମର୍ଶଦାତା ତଥା ଆଇନଜୀବୀ ଶିବପ୍ରସାଦ ରଥ ସଦସ୍ୟମାନଙ୍କ ସହ ବିଦେହୀ ଆତ୍ମାର ସଦ୍ଗତି ନିମନ୍ତେ ଶିରିଡ଼ି ସାଇ ଓ ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଡମଣେଇଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ଅନିଲ କୁମାର ସାହୁଙ୍କ ସମେତ ସୁକାନ୍ତ ସାହୁ, କାମେଶ ରାଓ, ଜଗନ୍ନାଥ ବେହେରା, ଶତ୍ରୁଘ୍ନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ପ୍ରସାଦ ରଥ, ଅଧିବକ୍ତା, ଜଟଣୀ।
ଆଜି ଆପଣ ଯେଉଁ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଥିଲେ, କ'ଣ କହିବେ ତାପରେ ଆପଣ?
ଆମେ ବଜରଙ୍ଗୀ ସେବା ସଂଘର ସମସ୍ତ ସଦସ୍ୟ ଗତକାଲି ଯେଉଁ ଘଟଣା ହେଇଯାଇଛି, ଘଟଣା କ'ଣ ଦୁର୍ଘଟଣା, ସେଇ ଦୁର୍ଘଟଣା ପାଇଁ ମ୍ରିୟମାଣ ହେଇ ଆଜି ମହମବତୀ ଶୋଭାଯାତ୍ରା କରିଛୁ। ଗତକାଲି ଜଣେ ନିର୍ଭୀକ, ଦାମ୍ଭିକ, ସାହସୀ, ଉଦ୍ୟମୀ ସାମ୍ବାଦିକ, ଓଟିଭିର ସାମ୍ବାଦିକଙ୍କର ଦେହାନ୍ତ ହେଇଛି। ସେ ହାତୀକୁ ଉଦ୍ଧାର କରିବାକୁ ଯିବା ସମୟରେ ଓଡ୍ରାଫ୍ ଟିମ୍ ସହିତ ସେ ରହିଯାଇଥିଲେ ଏବଂ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ କି ଅରିନ୍ଦମ ଦାସ ସ୍ୱର୍ଗଗାମୀ ହେଲେ। କେବଳ ସିଏ ନୁହନ୍ତି, ତାଙ୍କ ସହିତ ଆଉ ଜଣେ ODRF ଟିମ୍ର ଅଣ୍ଡର ୱାଟର ମ୍ୟାନ୍ ସୀତାରାମ ମୁର୍ମୁ ମଧ୍ୟ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ମୃତଦେହ ସରକାରଙ୍କୁ ମିଳିଲା। ଇଏ ବଡ଼ ଦୁଃଖର ବିଷୟ। ସାମ୍ବାଦିକମାନେ ହେଉଛନ୍ତି ଆମ ସମାଜର ଗୋଟେ ସ୍ୱତନ୍ତ୍ର ସ୍ତମ୍ଭ। ଯେଉଁ ସାମ୍ବାଦିକମାନେ କି ପ୍ରତ୍ୟେକ ଘଟଣା, ଅନ୍ଦି କନ୍ଦିର ଘଟଣା, ଦୁର୍ଘଟଣା, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା, ପରିସ୍ଥିତି ସବୁକିଛି ଲୋକଲୋଚନକୁ ଆଣିଥାନ୍ତି। ଗଣତନ୍ତ୍ର ଶାସନରେ ସାମ୍ବାଦିକଙ୍କର ଭୂମିକା ଅନନ୍ୟ। ଗଣତନ୍ତ୍ର ଆଉ ସାମ୍ବାଦିକତା ଇଏ ପରସ୍ପର ପରିପୂରକ। ଗଣତନ୍ତ୍ରରେ ପ୍ରତ୍ୟେକର ଯେଭଳି ଅଧିକାର ଅଛି ସ୍ୱାଧୀନ ଭାବରେ ବ୍ୟକ୍ତ ନିଜର ମତ ବ୍ୟକ୍ତ କରିବେ, ସେଇ କଥାକୁ ଆଧାର କରି ସାମ୍ବାଦିକମାନେ ହିଁ ଆମ ସମାଜକୁ ସୁଧାରିଥାନ୍ତି ଏଇସବୁ ମାଧ୍ୟମରେ। ଗତକାଲି ଯେଉଁ ଘଟଣା ହେଲା, ସେ ଘଟଣାରେ ଆମେ ସମସ୍ତେ ଦୁଃଖିତ। ବିଶେଷ କରି ଆମର ଏଇ ବଜରଙ୍ଗୀ ସେବା ସଂଘର ସମସ୍ତ ସଦସ୍ୟ ଦୁଃଖରେ ମ୍ରିୟମାଣ ଏବଂ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ମିନତି କରୁଛୁ, ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ସ୍ୱର୍ଗତ ସୀତାରାମ ମୁର୍ମୁଙ୍କର ଆତ୍ମାର ମଧ୍ୟ ସଦ୍ଗତି କରନ୍ତୁ। ଜୟ ଜଗନ୍ନାଥ।
ଗତକାଲି ଜଣେ ବଣୁଆ ହାତୀକୁ ଉଦ୍ଧାର କରିବାକୁ ଆମ ଭାଇମାନେ ଯାଇଥିଲେ। ଯେଉଁ ଭାଇ ଓଟିଭିର ଜଣେ ଭାଇ ଅରିନ୍ଦମ ଦାସ ଓ ଆଉ ଜଣେ ଭାଇ ସୀତାରାମ ମୁର୍ମୁ, ସେ ହାତୀକି ଉଦ୍ଧାର ସମୟରେ ତାଙ୍କ ଦୁଇ ଜଣ ମୃତ୍ୟୁ ଘଟିଯାଇଛି। ଆମେମାନେ କ'ଣ, ସମଗ୍ର ଓଡ଼ିଶା ସମସ୍ତେ ଆଜି ମର୍ମାହତ।
ମହାନ ବ୍ୟକ୍ତି ଥିଲେ ଏବଂ
ତାଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ଆଜି ବଜରଙ୍ଗୀ ସେବା ସଂଘ ତରଫରୁ ସମସ୍ତ କର୍ମକର୍ତ୍ତା ଏଇ ମାଆଙ୍କ ପୀଠରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଥିଲୁ। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ସୁନୀଲ କୁମାର ରାଉତରାୟ।
ଯେଉଁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ବିଷୟରେ କ'ଣ କହିବେ?
ଆଜି ଯେଉଁ ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଥିଲେ, ସେ ଜଣେ ମହାନ ବାହୁବଳୀ ସାମ୍ବାଦିକ ଥିଲେ, ଯିଏକି ଓଡ଼ିଶାକୁ ଯେଉଁ ସମୟରେ ବିପଦ ଆସେ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେ ସମୟରେ ସେ ଜାଗାରେ ସେ ଉଭା ହେଇଯାଆନ୍ତି ଏବଂ ଯେଉଁ ସମୟରେ ଆମେମାନେ ଘରେ ରହିଥାଏ, ସେ ସମୟରେ ସେମାନେ ତାଙ୍କ ନିଜ ଜୀବନକୁ ସେ ପ୍ରାଣ ଲଗାଇ ଦେଇ ସେ ଜାଗାରେ ଯେଉଁ ଭିଡ଼ିଓ ଉଚ୍ଚାଳନ କରନ୍ତି ଏବଂ ଯେଉଁ ଜାଗାରେ ବହୁତ ବିପଦସଙ୍କୁଳ ଜାଗାରେ ସେ ରୁହନ୍ତି। ସେଥିପାଇଁ ସେ ଆଜି ସ୍ମରଣୀୟ ହେଇ ଆମମାନଙ୍କ ମଧ୍ୟରେ ରହିଯିବେ। ତେଣୁ ସାମ୍ବାଦିକ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ ଏବଂ ସେମାନଙ୍କ ଯୋଗୁଁ ଯାହା ବି କିଛି ଉନ୍ନତି ହେଉଛି ଏବଂ ଟୋଟାଲ ବିଶ୍ୱର ଆମେ ଖବର ସେମାନଙ୍କ ମାଧ୍ୟମରେ ଆମେ ପାଉଛେ। ତେଣୁ ସାମ୍ବାଦିକମାନଙ୍କର ବହୁତ ଭୂମିକା ନିହାତି ଭାବେ ରହିଛି ଏବଂ ରହିଥିବ ମଧ୍ୟ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.